ଅନ୍ନଦାତାଙ୍କ ଉପରେ ସରକାରୀ ବାବୁଙ୍କ ନଜର। ଚାଷୀମାନଙ୍କ ପାଇଁ ଆସୁଥିବା 12,000 ଟଙ୍କାରେ ସରକାରୀ ବାବୁଙ୍କ ଭାଗ 2,000। ଚାଷୀମାନଙ୍କ ପେଟକୁ ନାତ ମାରି ମାଲାମାଲ ହେବା ପାଇଁ ସ୍ୱପ୍ନ ଦେଖୁଥିବା ସରକାରୀ ବାବୁ ଏବେ ଭିଜିଲାନ୍ସ ପଞ୍ଝାରେ। କରୋନାରେ ସାରା ପୃଥିବୀର ଅର୍ଥନୀତି ଦୁର୍ବଳ ହୋଇପଡ଼ିଥିଲେ ମଧ୍ୟ କିଛି ସରକାରୀ କର୍ମଚାରୀମାନେ ମାଲାମାଲ ହେବାର ସ୍ୱପ୍ନ ଦେଖିବା ଭୁଲି ନାହାନ୍ତି। ଏମିତି ଏକ ମାମଲା ଦେଖିବାକୁ ମିଳିଛି ଭଞ୍ଜନଗର ଉପଖଣ୍ଡ ବୁଗୁଡ଼ା ବ୍ଲକର ହର୍ଟିକଲଚର କାର୍ଯ୍ୟାଳୟରେ। ଏ ବାବୁ ଜଣକ ହେଉଛନ୍ତି ହର୍ଟିକଲଚର ଅଫିସର ଉମାଚରଣ ବେହେରା। ସୂଚନା ଅନୁସାରେ, କରଚୁଲି ଗ୍ରାମ ପଞ୍ଚାୟତର ତକଡ଼ା ଗ୍ରାମର 13 ଜଣ ଚାଷୀଙ୍କଠାରୁ ସିଙ୍ଗଲ ଲାଇନ୍ ଟ୍ରଲି କରାଇଦେବା ପାଇଁ ଶ୍ରୀ ବେହେରା 2000 ଲେଖାଏଁ ମାଗିଥିଲେ। ହେଲେ ଚାଷୀମାନେ ଏହାକୁ ନେଇ ଭିଜିଲାନ୍ସ ଅଫିସରେ ଅଭିଯୋଗ କରିଥିଲେ। ଅଭିଯୋଗ ମୁତାବକ, ଉମାଚରଣ ବେହେରାଙ୍କ କଳାକାରନାମାକୁ ଧରିବା ପାଇଁ ଭିଜିଲାନ୍ସ ବିଭାଗ 8 ଜଣିଆ ଟିମ୍ ଗଠନ କରିଥିଲା। ତେବେ କରଚୁଲି ଗ୍ରାମର ଜଣେ ଚାଷୀ ପୂର୍ଣ୍ଣଚନ୍ଦ୍ର ପାତ୍ରଙ୍କଠାରୁ ଶ୍ରୀ ବେହେରା ନଗଦ 26,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏହାପରେ ଡିଏସ୍ପିଙ୍କ ତତ୍ତ୍ୱାବଧାନରେ ଭିଜିଲାନ୍ସ ଟିମ୍ ଭଞ୍ଜନଗର କାର୍ଯ୍ୟାଳୟକୁ ନେଇ ଅଧିକ ତଦନ୍ତ ଚଳାଇଛି।
ଅରୁଣ କୁମାର ନାୟକ, ଡିଏସ୍ପି ଭିଜିଲାନ୍ସ, ବ୍ରହ୍ମପୁର। ବୁଗୁଡ଼ା ବ୍ଲକର ହର୍ଟିକଲଚର ଓଭରସିୟର ଉମାଚରଣ ବେହେରା ଆଜି 26,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ରେଡ୍ ହ୍ୟାଣ୍ଡ ଧରା ପଡ଼ିଛନ୍ତି। ସେ ବୁଗୁଡ଼ା ବ୍ଲକର କରଚୁଲି ପଞ୍ଚାୟତ ଆଉ ତାକରଡ଼ା ପଞ୍ଚାୟତର ଟୋଟାଲ 13 ଜଣ ଫାର୍ମର୍ସ ନାଁରେ ସିଙ୍ଗଲ ଲାଇନ୍ ଟ୍ରଲି ସିଷ୍ଟମ୍ ନାମକ ଗୋଟେ ପ୍ରୋଜେକ୍ଟରେ ତାଙ୍କୁ ସାଙ୍କସନ୍ ହେଇଥିଲା, ମାନେ ପରିବା ବଜାର ଚାଷ କରିବା ପାଇଁ, ଯେଉଁଥିରେ କି 12,500 ଟଙ୍କା ସବସିଡ଼ି ଥିଲା for each farmers. Umacharan Behera field verification report ଦେଲା ପରେ ସବସିଡ଼ି ତାଙ୍କ ଆକାଉଣ୍ଟକୁ ଯିବା କଥା। ସେଥିରୁ ସେ 10 ଜଣଙ୍କର ଦେଇସାରିଲେଣି, 10 ଜଣଙ୍କର ଫିଲ୍ଡ ଭେରିଫିକେସନ୍ ଦେଇସାରିଥିଲେ, ଆଉ 3 ଜଣଙ୍କର ଦେଇନଥିଲେ। ଆମର କମ୍ପ୍ଲେଣ୍ଟ ଯିଏ ପୂର୍ଣ୍ଣ ପାତ୍ର, ସିଏ ଜଣେ ଫାର୍ମର, ସିଏ ତାଙ୍କୁ ପଚାରିଲେ ଯେତେବେଳେ 15 ତାରିଖରେ ଯେ ଆମର କାହିଁ ସବସିଡ଼ି ଆସିଲାନି? ସେ କହିଲେ ଯେ ତମେ ମୁଁ ତ କହିଥିଲି ପ୍ରତ୍ୟେକ ଫାର୍ମର 2,000 ଲେଖା କଲେକ୍ସନ୍ କରିକି ମୋତେ ଦେବେ, ଦେଲେ ପରେ ମୁଁ ଫିଲ୍ଡ ଭେରିଫିକେସନ୍ ଦେବି। ତଥାପି ମୁଁ 10 ଜଣ ପଠାଇ ସାରିଛି। ବର୍ତ୍ତମାନ ଆଉ 3 ଜଣ ତମ ମିଶେଇକି ଟୋଟାଲ୍ 26,000 ଟଙ୍କା ଦେଲେ 19 ତାରିଖ ଆଣି ମୋତେ ଆଣିକି ଦିଅ, ମୁଁ ଦେଇଦେବି। 19 ତାରିଖରେ ତାଙ୍କ ଫାର୍ମ ହାଉସ୍କୁ ଯାଇକି ସେ ପଇସା ଗ୍ରହଣ କଲାବେଳେ ମୁଁ ତାଙ୍କୁ ରେଡ୍ ହ୍ୟାଣ୍ଡ ଧରିଲି। ବର୍ତ୍ତମାନ ତାଙ୍କ ଅଫିସ୍, ଭଞ୍ଜନଗର ଆସିଷ୍ଟାଣ୍ଟ ଡାଇରେକ୍ଟର ହର୍ଟିକଲଚର ଅଫିସରୁ ସେ ଫାର୍ମରମାନଙ୍କ କନସର୍ନ ଡକୁମେଣ୍ଟ ଆମେ ସିଜ୍ କରୁଛୁ, ଆଉ ତାଙ୍କର ଘର ମଧ୍ୟ ଯେଉଁଟାକି ଲଣ୍ଡେଇସାରେ ଅଛି, ଆମେ ସର୍ଚ୍ଚ କରିବୁ ଏଇ କନେକ୍ସନରେ।
ପାତ୍ର।
କେଉଁ ଗାଁ?
କରଚୁଲି, ବଗୁଡ଼ା ବ୍ଲକ, ଉମାଚରଣ ବେହେରା।
ହଁ, ସେ ବର୍ତ୍ତମାନ ହର୍ଟିକଲଚର କ'ଣ ଅଛନ୍ତି?
ଓଭରସର।
ଓଭରସର ଅଛନ୍ତି। କେତେ ଟଙ୍କା ନେଉଥିଲେ ଆପଣଙ୍କଠୁ?
26,000 ଟଙ୍କା।
କେଉଁଥିପାଇଁ ନେଉଥିଲେ?
ସିଙ୍ଗଲ ଲାଇନ୍ ଟ୍ରଲି ଦେଇଥିଲେ ବୋଲି।
ସେ କେତେ ଟଙ୍କା?
ଗୋଟେ ଗୋଟେ ପ୍ରୋଜେକ୍ଟ ଆଜ୍ଞା 12,500 ଟଙ୍କା। ଆମକୁ ଆମ ପଞ୍ଚାୟତକୁ 13ଟା ପ୍ରୋଜେକ୍ଟ ଦେଇଥିଲେ। ଆଉ ଗୋଟେ ଗୋଟେ ପ୍ରୋଜେକ୍ଟରେ ମୋତେ 2-2 ହଜାର ଟଙ୍କା ମାଗିକି ନେଲେ।
ଠିକ୍ ଅଛି। 2-2 ହଜାର, 13 ଦୁଗୁଣେ 26,000 ଟଙ୍କା।
26,000 ଟଙ୍କା।
ବର୍ତ୍ତମାନ ଆପଣ 26,000 ଟଙ୍କା ତାଙ୍କୁ ଦେଉଥିଲେ?
ଦେଲି ଆଜ୍ଞା।
ଠିକ୍ ଅଛି। ଏତିକି ସମୟରେ ଭିଜିଲାନ୍ସ ଚଢ଼ାଉ କରିକି।
ଭିଜିଲାନ୍ସ ଧରିଲେ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।